ଅପେକ୍ଷାର ଅନ୍ତ ଘଟିଛି। 24 ବର୍ଷ ଏବଂ 24 ବର୍ଷ ପରେ ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍ ଇଲେକ୍ସନ କମିଶନଙ୍କ ଦ୍ୱାରା, ଯାହାକୁ ଆମେ ଏସ୍ଆଇଆର୍ ବୋଲି କହୁଛେ, ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହୋଇଯିବ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଇସିଙ୍କ ତରଫରୁ, ଏ ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ, ଯେଉଁ ସୂଚନା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ୍. ଗୋପାଳନ ଦେଇଛନ୍ତି। ଜାନୁଆରୀ ୭ରେ ଫାଇନାଲ୍ ଭେରିଫିକେସନ୍ ତାଲିକା ବାହାରିଯିବ। କଂଗ୍ରେସ, ବିଜେଡି ଯେଉଁ ଆପତ୍ତି ଅଭିଯୋଗ ଉଠାଇଥିଲେ 2024ର ନିର୍ବାଚନ ସମୟରେ, ତାର ସବୁ ଜବାବ ଦିଆଯାଇଛି, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି, ଯାହା ସିଇଓ କହିଛନ୍ତି, ଏବଂ ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଦିଆଯାଇଛି। ଲୋକଙ୍କର ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି। ରାଜ୍ୟରେ ବୁଥ୍ ସଂଖ୍ୟା ବଢ଼ିବ, 38,000ରୁ 45,000କୁ ବଢ଼ିବ। ଆହୁରି କେମିତି ସ୍ମୁଥ୍ କରାଯାଇପାରିବ ନିର୍ବାଚନର ପ୍ରକ୍ରିୟା, ମତାଧିକାର ଯେଉଁମାନେ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି ସେମାନେ କେମିତି ସ୍ମୁଥଲି ଆହୁରି ଦେଇପାରିବେ ନିଜର ମତ ଏବଂ କେତେ ପାଖରେ ଦେଇପାରିବେ, ତାକୁ ନେଇ ମଧ୍ୟ ବୁଥ୍ ସଂଖ୍ୟା ବଢ଼ିବ। ଭୋଟର ତାଲିକାରେ ଡବଲ ସିରିଏଲ ନମ୍ବର ଯଦି ଥିବ ତାହେଲେ ତାକୁ ବାଦ ଦିଆଯିବ ଏବଂ ସେଥିରେ କରେକ୍ସନ ମଧ୍ୟ କରାଯିବ। ଆମ ସହିତ ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଏବଂ ରାଧାମାଧବ, ଯେଉଁ କଥା ଆପଣ କହୁଥିଲେ ଯେ ଆସନ୍ତା ମାସରୁ ତ ଆରମ୍ଭ ହୋଇଯିବ, କିନ୍ତୁ ପ୍ରଶ୍ନ ହେଉଛି, ଏକ ତ ବିରୋଧୀ ଆପତ୍ତି ଅଭିଯୋଗ ଉଠାଇଥିଲେ, ଆମେ ଦେଖିଲେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ଆପତ୍ତି ଅଭିଯୋଗ ଉଠାଇଥିଲା, ଇସି ସାମ୍ବାଦିକ ସମ୍ମିଳନୀ କଲେ, ସବୁ କଥାକୁ ଖଣ୍ଡନ କଲେ ଯେ ଆମେ ତ ତୁଷ୍ଟୀକରଣ ପାଇଁ ବସିନୁ, ଆମ ପାଇଁ ସତ୍ତା ବା ବିରୋଧୀ ସେମିତି କେହି ନାହାନ୍ତି, ପକ୍ଷ ବିପକ୍ଷ ନାହାନ୍ତି, ସବୁ ରାଜନୈତିକ ଦଳ ଆମ ପାଇଁ ସମକକ୍ଷ ଏବଂ ସମସ୍ତଙ୍କ ପାଖରେ ଆମେ ଉତ୍ତରଦାୟୀ, ଜବାବଦେହୀ। କିନ୍ତୁ ଏମିତି ନୁହେଁ ଯେ ଆପଣମାନେ ଭ୍ରମାତ୍ମକ ତଥ୍ୟ ରଖିବେ। ଏବେ ଯେତେବେଳେ ଓଡ଼ିଶାରେ ଏସ୍ଆଇଆର୍ ହେବ, କହିବା କଥା ଯେ କ୍ରିଷ୍ଟାଲ କ୍ଲିୟର ହେଇଯିବ ତଥ୍ୟ, ଯେ ପ୍ରକୃତରେ ତଥ୍ୟ କ'ଣ ଅଛି, କେତେ ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା।
ନିଶ୍ଚିତ ଭାବରେ ସେଇ କାରଣ ପାଇଁ ହିଁ 24 ବର୍ଷ ପରେ ଏସ୍ଆଇଆର୍ ଓଡ଼ିଶାରେ ହେବାକୁ ଯାଉଛି ଏବଂ ଯେଉଁ କଥା ବିହାରର ଉଦାହରଣ ଦେଇକି କଂଗ୍ରେସ ଅଭିଯୋଗ ଆଣିଛି, ତାର ମଧ୍ୟ ଉତ୍ତର ଦେଶବ୍ୟାପୀ ରଖାଯାଉଛି, ନିର୍ବାଚନ କମିଶନ ମଧ୍ୟ ରଖୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଏସବୁ ଭିତରେ ଏସ୍ଆଇଆର୍ ତ ହେବ ଏବଂ ସେପ୍ଟେମ୍ବର ଆରମ୍ଭ ହୋଇକି ପର୍ଯ୍ୟାୟକ୍ରମେ ସରିବ, ଜାନୁଆରୀ ଚୂଡ଼ାନ୍ତ ତାଲିକା ପଳେଇ ଆସିବ। କିନ୍ତୁ ସୁନନ୍ଦନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଟ ଚୋରି ଏକୁ ନେଇକି ଯେଉଁ ଦେଶବ୍ୟାପୀ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର କହିବା କଥା ଯେ ଭୋଟ ଚୋରି ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ ଏବଂ ଯଦି ଆପଣ ଅଧିକ ଏନସିଓର କରିବାକୁ ଚାହୁଁଛନ୍ତି, ରାଜନୈତିକ ଦଳମାନେ ସ୍ଥାୟୀ ଭାବେ ତାଙ୍କର ପ୍ରତି ବୁଥରେ ରାଜନୈତିକ ଏଜେଣ୍ଟ ନିଯୁକ୍ତ କରନ୍ତୁ ନା। 2008 ମସିହାରୁ ଏନେଇ କୁହାଯାଉଥିଲେ ମଧ୍ୟ ରାଜନୈତିକ ଦଳମାନେ ସ୍ଥାୟୀ ପଲିଟିକାଲ ଏଜେଣ୍ଟ ନିଯୁକ୍ତ କରୁନାହାନ୍ତି। ତା ପଛରେ କୌଣସି ରାଜନୈତିକ କାରଣ ଥାଇପାରେ, ବାଧ୍ୟବାଧକତା ଥାଇପାରେ, ରାଜନୈତିକ ବାଦ ବିବାଦ ବଢ଼ିବାକୁ ନେଇ କାରଣ ଥାଇପାରେ, କିନ୍ତୁ ତା ଏକ ଆବଶ୍ୟକତା ମଧ୍ୟ। ଯଦି ଆପଣ ବୁଥରେ ନିର୍ବାଚନ ପଲିଟିକାଲ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି, ତାହେଲେ ମଧ୍ୟ କୌଣସି ରାଜନୈତିକ ଦଳ ପରେ ଅଭିଯୋଗ କରିବେ ନାହିଁ ଯେ ନିର୍ଦ୍ଦିଷ୍ଟ ବୁଥରେ ନିର୍ବାଚନ ଭୋଟ ଚୋରି ହେଲା ବୋଲି। ତାଙ୍କ କହିବା କଥା ଯେ 2024 ସାଧାରଣ ନିର୍ବାଚନ ସମୟରେ ଯଦି ଏଠି ସିଇଓଙ୍କ ଅଫିସରେ ବସିକି କଣ୍ଟାମାଳର ଏକ ବୁଥରେ ବୁଥ କ୍ୟାପଚରିଂ ହେଉଥିବା ଦେଖିକି ଜଣେ ଡେପୁଟି ଆଡିସନାଲ ଇଲେକ୍ସନ କମିଶନର ସିଏ ଯଦି ଏ ନେଇକି ଆକ୍ସନ ନେଇପାରିଲେ, ତାକୁ ଧରିପାରିଲେ ଏଠି ସିସି କ୍ୟାମେରା ଦେଖିକିରି, ତାହେଲେ ଇଏ କେମିତି ସମ୍ଭବ ଆପଣ ଭାବୁଛନ୍ତି ଯେ ଭୋଟ ଚୋରି କୋଉଠି ହେଇଯିବ, ନିର୍ବାଚନ କମିଶନ ଜାଣିପାରିବେ ନାହିଁ? ତ ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ଯେ ନିର୍ବାଚନ କମିଶନ ଏଭଳି ଭ୍ରମାତ୍ମକ ତଥ୍ୟ ଯେମିତି ପଦାକୁ ନ ଆସୁ, ଭୋଟରମାନଙ୍କ ମଧ୍ୟରେ 74 ବର୍ଷର ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ଅବିଶ୍ୱାସର ବାତାବରଣ ତିଆରି ନ ହେଉ, ଯେଉଁଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ପ୍ରକାରର ଉକ୍ତି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଯେଉଁ ଯେଉଁ ପ୍ରକାର ମୁଁ ଆପଣଙ୍କୁ କହୁଥିଲି, ଖାସ କରିକି ବିଜେଡି ଆଉ ଏକ ମଧ୍ୟ ଅଭିଯୋଗ ଯେଉଁ ଉଠାଇଥିଲା ଯେ ଭୋଟ ଯେଉଁ ପରସେଣ୍ଟେଜ ତା କେମିତି ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ଯେଉଁଦିନ ନିର୍ବାଚନ ପ୍ରକ୍ରିୟା ସରୁଛି, ଧରନ୍ତୁ ଆଜି ଭୋଟ ଗୋଟେ ପର୍ଯ୍ୟାୟରେ ଭୋଟ ସରିଲା, ଆଜିର ତଥ୍ୟ ଭୋଟ ପରସେଣ୍ଟେଜର ତଥ୍ୟ ଯେଉଁ ଚୂଡ଼ାନ୍ତ ତଥ୍ୟ ବାହାରୁଛି 2 ଦିନ ବା 3 ଦିନ ପରେ ବା ନେକ୍ସଟ ଦିନ, ସେଥିରେ କାହିଁକି ମେଳକ ରହୁନାହିଁ ବା ତାଦେହରେ କାହିଁକି ସାମଞ୍ଜସ୍ୟ ରହୁନାହିଁ? ତାଙ୍କର କହିବା କଥା ଯେ ଦେଖନ୍ତୁ, ତାହା ପୂର୍ବରୁ ମାନୁଆଲି କରାଯାଉଥିଲା, କିନ୍ତୁ ଏବେ ତାକୁ ଏନସିଓର କରାଯାଉଛି ଯେ ଇସିଆଇ ନେଟ୍ ଯେଉଁ ଆପ୍ରେ ସେଠି ପ୍ରିଜାଇଡିଂ ଅଫିସର ହିଁ ଯେ କେତେ ପରସେଣ୍ଟେଜ ହେଲା ସେ ନିର୍ଦ୍ଦିଷ୍ଟ ବୁଥରେ ତାକୁ ସେ ଅପଲୋଡ କରିଦେବେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ କାଲକୁଲେଟ୍ କରିକି ଆପଣ ଜଣାଇ ଦିଆଯିବ ଯେ ଏଇ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ଭୋଟ ପରସେଣ୍ଟେଜ କେତେ ରହିଲା। ତେଣୁକରି ଏସବୁ ପ୍ରକାରର ପର୍ଯ୍ୟାୟକ୍ରମିକ ସଂଶୋଧନ କରାଯାଇ କେମିତି ସ୍ଥିତିକୁ ନିଆଯାଉଛି, ଯେଉଁଥିରେ କି ଭୋଟ ଚୋରି ବା ଏସବୁ ଅସଙ୍ଗତି କଥା କହିବା ହିଁ କୌଣସି ପ୍ରକାର ଆଧାର ନାହିଁ। ୟା ପଛରେ ଏକ ରାଜନୈତିକ ବାଦ ବିବାଦ କାରଣ ବନାଯାଉଛି। କିନ୍ତୁ ସୁନନ୍ଦନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆଣିଛନ୍ତି, ଯେ ନିର୍ବାଚନ ଫଳାଫଳ ନେଇକି ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ଇଲେକ୍ସନ ପିଟିସନ ଆପଣ 45 ଦିନ ଭିତରେ ହାଇକୋର୍ଟରେ ମଧ୍ୟ ଦେଇପାରିବେ। କିନ୍ତୁ ସେ ଅବଧି ସରିଗଲା ପରେ ଏକ ସାମ୍ନାକୁ ଆସିକି ଏକ ରାଜନୈତିକ ସ୍ୱାର୍ଥ ପାଇଁ କହିବା, କିନ୍ତୁ ଅନ୍ୟପଟେ ଆଫିଡାଭିଟ୍ ଆକାରରେ ତାକୁ ସତ୍ୟପାଠ ଆକାରରେ ନ ଦେବା ନିର୍ବାଚନ କମିଶନରେ, ଇଏ କ'ଣ ସୂଚଉଛି? ଇଏ ସୂଚଉଛି ଯେ ହାରିଯିବା ପରେ, ଯେତେବେଳେ ହାରିଯିବା ପରେ ସବୁ ଦୋଷ ତ୍ରୁଟି ଦେଖାଯାଏ, ସେଇ ନ୍ୟାୟରେ ରାଜନୈତିକ ଦଳମାନେ କେତେବେଳେ କଂଗ୍ରେସ ହଉ, କେତେବେଳେ ବିଜେଡି ହଉ କଥା କହୁଛନ୍ତି ବୋଲି ଯାହା ନିର୍ବାଚନ କମିଶନଙ୍କ କହିବା କଥା, ଯାହା କି ଦେଶ ତମାମ ବର୍ତ୍ତମାନ ଏକ ବଡ଼ ବିତର୍କ ସାମ୍ନାକୁ ଆସିଛି।
ଏବଂ ଯେମିତି କଂଗ୍ରେସ ତରଫରୁ ଏଇ ଯେଉଁ ଭୋଟ ଚୋରି, ଏଇ ପର୍ଟିକୁଲାର କୋଟ୍ ଆଣ୍ଡ କୋଟ୍ ଯେଉଁ ଶବ୍ଦର ପ୍ରୟୋଗ କରାଯାଇଥିଲା, ନିର୍ବାଚନ କମିଶନଙ୍କ କହିବା କଥା ଯେ ଏଭଳି ଶବ୍ଦର ପ୍ରୟୋଗ ଅନ୍ତତଃ ପକ୍ଷେ କରନ୍ତୁ ନାହିଁ। ଗୋଟେ ଲମ୍ବା ବିଶ୍ୱସନୀୟତା ଲୋକମାନଙ୍କର ରହିଆସିଛି ଏବଂ ସେଇ ହିସାବରେ ଇଲେକ୍ସନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ ନିଜର କାମ ମଧ୍ୟ କରିଚାଲିଛି। ଆପଣ କେମିତି ଅଚାନକ ଭାବରେ ଏମିତି ଅଭିଯୋଗ ଉଠେଇ ତାକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯାହାକି ଠିକ୍ ବିଲକୁଲ ନୁହେଁ। ସତ୍ୟପାଠ ଆପଣ ଦାଖଲ କରନ୍ତୁ, ଏ ବାବଦରେ ମଧ୍ୟ କୁହାଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଆମେ ଜାଣିବା ପାଇଁ ଚାହିଁବୁ ରାଧାମାଧବ, ଯେହେତୁ ଆପଣ ସେଠି ଆଲୋଚନା ମଧ୍ୟ କରୁଥିଲେ ସିଧାସଳଖ ଭାବରେ, ପର୍ଯ୍ୟାୟକ୍ରମେ ଏଇ ଯେଉଁ ପ୍ରକ୍ରିୟା ରହିବ କେମିତି ରହିବ, କ'ଣ ଘରକୁ ଘର ବୁଲି ପ୍ରଥମ ପର୍ଯ୍ୟାୟରେ ସର୍ଭେ କରାଯିବ ଯେ ପ୍ରତି ଘରେ କେତେ ଜଣ ଭୋଟର ଅଛନ୍ତି, ତାକୁ ମେଳ କରାଯିବ ଆମର ଭୋଟର ତାଲିକା ଯାହା ଆମ ପାଖରେ ସଂଶୋଧିତ ହେଇ ବର୍ତ୍ତମାନ ସୁଦ୍ଧା ରହିଛି ତା ଦେହରେ ତାକୁ ମେଳ କରାଯାଇ ଦେଖାଯିବ ନା ପ୍ରଥମେ ଦେଖାଯିବ ଯେ କେଉଁ କେଉଁ ଜାଗାରେ ସମସ୍ୟା ରହିଛି ସେଇଠି ଯାଇ ହିଁ ନିର୍ଦ୍ଦିଷ୍ଟ ଭାବରେ, ଯେମିତି ଆପଣ ବାଙ୍କିର କଥା କହୁଥିଲେ ଯେଉଁଠି ଡବଲ ସିରିଏଲ ନମ୍ବରର ଅନେକ ମାମଲା, ପାଖାପାଖି 7000 ମାମଲା ସାମ୍ନାକୁ ଆସୁଛି, ସେ ଜାଗାରେ ଯାଇ ସର୍ଭେର ଟିମ୍ ପହଞ୍ଚିବେ?
ଦେଖନ୍ତୁ, ପ୍ରକୃତରେ ଯେଉଁ କଥା ଆପଣ କହିଲେ, ଯେମିତି ମୁଁ ଆପଣ କହିଲି ଯେ ସିରିଏଲ ନମ୍ବରକୁ ଗୋଟିଏ କରାଯାଉଛି, ଅର୍ଥାତ୍ ଓଡ଼ିଶାର ସିରିଏଲ ନମ୍ବର ଅନ୍ୟ କେଉଁ ରାଜ୍ୟର ସିରିଏଲ ନମ୍ବର ସାଙ୍ଗେ ମେଳ ଖାଇବ ନାହିଁ, ଏକୁ ଏନ୍ସିଓର କରାଯାଉଛି। ଯେମିତି ମୁଁ ଆପଣ କହୁଥିଲି ଯେ ପାଖାପାଖି 7000 ଏମିତି ପରିବର୍ତ୍ତନ କରାଯାଇ ସାରିଲାଣି, ଯାହା ମୁଖ୍ୟତଃ ଗୁଜରାଟ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ ସହିତ ମେଳ ଖାଉଥିଲା। ଏବଂ ଯେମିତି ଆପଣ କହିଲି, ବାଙ୍କି ଅଞ୍ଚଳର ପ୍ରାୟ 5000 ଭୋଟରଙ୍କର ସିରିଏଲ ନମ୍ବର ଭୋଟର ଆଇଡେଣ୍ଟିଟି କାର୍ଡରେ ମେଳ ଖାଉଥିଲା ଗୁଜରାଟ ସହିତ କିଛି ଭୋଟରଙ୍କର। କିନ୍ତୁ ତା ମାନେ ନୁହେଁ ଯେ ଏ ଭୋଟର ଯାଇକି ସେଠି ଭୋଟ ଦେଇପାରିବେ, ସେ ଭୋଟର ଆସିକି ଏଇଠି ଭୋଟ ଦେଇପାରିବେ। କାହିଁକିନା ଆପଣଙ୍କର ଯଦି ଦେଖିବା ତାହେଲେ ଭୋଟ ଦେବା ପାଇଁ କି ମୁଖ୍ୟତଃ ଆପଣଙ୍କର ଫଟୋ, ଆଡ୍ରେସ୍ ଏବଂ ସ୍ଥାନୀୟ ଅଧିବାସୀ ହେଇଥିବା ମଧ୍ୟ ନିହାତି ଜରୁରୀ। ତାକୁ ଏନ୍ସିଓର କରନ୍ତି ସେଠି ସେ ଜାଗାରେ ବସିଥିବା ବୁଥ୍ ଏଜେଣ୍ଟ ମାନେ ଏବଂ ଯେଉଁମାନେ ପୋଲିଂ ଅଧିକାର ରହିଥାନ୍ତି, ରାଜନୈତିକ ଦଳ ମଧ୍ୟ ଏଜେଣ୍ଟ ରହିଥାନ୍ତି। ଅର୍ଥାତ୍ ସେଠି କୌଣସି ପ୍ରକାର ଫେକ୍ ଭୋଟିଂ ହେଇପାରିବ ନାହିଁ, ଏକୁ ମଧ୍ୟ ବେଶ ଦୃଢ଼ତାର ସହିତ କହୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏସବୁ ଭିତରେ ଯେଉଁ କଥା ଆପଣ କହୁଛନ୍ତି ଯେ ଏସ୍ଆଇଆର୍ ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ଦେଖନ୍ତୁ ଏ 24 ବର୍ଷ ତମାମ ଯଦିଓ ସମରି ରିଭିଜନ ପ୍ରତ୍ୟେକ ବର୍ଷ କରାଯାଉଛି, ଆପଣ ନିଜ ନାଁକୁ ବାଦ ଦେଇପାରିବେ, ନୂଆ ଭୋଟର ଭାବେ ଯୋଗ ଦେଇପାରିବେ, ନିଜର ଠିକଣା ବଦଳାଇ ଦେଇପାରିବେ, ନିଜର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିଲେ ଆପଣଙ୍କ ସ୍ପେଲିଂରେ, ଶବ୍ଦର ବନାନରେ ଆପଣଙ୍କ ନାଁରେ ତାକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବେ। ଫର୍ମ 6, 7, 8 1 ଏମିତି ଦେଇକି ଆପଣ ପରିବର୍ତ୍ତନ କରୁଥିଲେ, ଅନଲାଇନରେ ମଧ୍ୟ ତାକୁ ସୁବିଧା ଉପଲବ୍ଧ କରାଯାଇଥିଲା। କିନ୍ତୁ କୌଣସି ଜାଗାରେ ଧରନ୍ତୁ କିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ଏବେ ବି ଗଡ଼ୁଛି, କିମ୍ବା କୌଣସି ଜାଗାରେ କିଏ ଛାଡ଼ିକି ଗୋଟେ ଗାଁରୁ ଆସିକି ସହରରେ ରହିଗଲେଣି, ସେଇ ଜାଗାରେ ତାଙ୍କ ନାଁ ଗଡ଼ୁଛି, ଏ ଯେଉଁ ପ୍ରକାର ତାକୁ ମାନୁଆଲି କରାଯାଉଥିଲା, ଏସ୍ଆଇଆର୍ ହେଇଗଲେ ଏଥିରେ ଆହୁରି ଟିକେ ଟ୍ରାନ୍ସପାରେନ୍ସି ଆସିବ, ଏକୁ ଆଉ ଟିକେ ଦୃଢ଼ତା ସହିତ କହିହେବ ଯେ ପ୍ରକୃତରେ ଇଏ ହେଉଛି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନଥିବା ଭୋଟର ଲିଷ୍ଟ। ତାକୁ ସେଇଥିପାଇଁ ଏନ୍ସିଓର କରିବା ପାଇଁ କି ପ୍ରଥମେ ସବୁ ପ୍ରକାର ଦେଖନ୍ତୁ ସମରି ରିଭିଜନରେ ଡୋର୍ ଟୁ ଡୋର୍ ସାଧାରଣତଃ ପ୍ରତ୍ୟେକ ବର୍ଷ ହୁଏ ନାହିଁ, ଘରକୁ ଘର ବୁଲିକି ନିର୍ବାଚନ କମିଶନଙ୍କ କର୍ମଚାରୀମାନେ ଏ ପ୍ରକାର ଏନ୍ସିଓର କରନ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ରେ ତା ମଧ୍ୟ କରାଯିବ, ଡୋର୍ ଟୁ ଡୋର୍ ସର୍ଭେଠାରୁ ଆରମ୍ଭ କରିକି ଭୋଟର ଲିଷ୍ଟ ସାଙ୍ଗେ ମେଳକ କରାଯିବ, ତାପରେ ଏକ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ, ତାକୁ ମଧ୍ୟ ଆପତ୍ତି ପାଇଁକି ନିର୍ଦ୍ଦିଷ୍ଟ ସମୟ ଦେଇକି ମଧ୍ୟ ବୁଥ୍ ସ୍ତରରେ ତାକୁ ଦର୍ଶାଯିବ, ତାପରେ ସେଥିରେ ଆପତ୍ତି ଗ୍ରହଣ କରିବା ପରେ ତା ଦେହରେ ମଧ୍ୟ ଆହୁରି ସଂଶୋଧନ କରାଯିବ। ଏମିତି ପ୍ରକାର ପର୍ଯ୍ୟାୟକ୍ରମେ ଏଥିକୁ ସମ୍ପୂର୍ଣ୍ଣ ଭାବେ ଏନ୍ସିଓର କରାଯାଇକି ଜାନୁଆରୀ ମାସରେ ଏସ୍ଆଇଆର୍ ଚୂଡ଼ାନ୍ତ
ଯୋଉ କଥା ରାଧାମାଧବ, ତାହେଲେ ଆମେ ମୋଟାମୋଟି ଭାବରେ ଏମିତି ଦେଖିବାକୁ ଯେ ଦେଖନ୍ତୁ ୟୁନିକ୍ ଆଧାରର ଯେମିତି ନମ୍ବର ଆପଣମାନଙ୍କ ପାଖରେ ରହିଛି, ୟୁନିକ୍ ଆଧାର ନମ୍ବର ଯେମିତି ରହିଛି ସେମିତି ଗୋଟେ ୟୁନିକ୍ ସିରିଏଲ ନମ୍ବର ଆପଣଙ୍କର ଭୋଟର ହିସାବରେ ଆପଣଙ୍କ ପାଖରେ ଗୋଟେ ରହିବ, ସେ ଡବଲ କେବେ ବି ହେଇପାରିବନି। ଦେଶ ଭିତରେ କେବେ ବି କାହା ପାଖରେ ଆପଣଙ୍କ ସିରିଏଲ ନମ୍ବର ଯେମିତି ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ରହିଛି ସେଭଳିଆ ଆପଣଙ୍କ ଆଉ କାହା ପାଖରେ ସିରିଏଲ ନମ୍ବର ଆଉ କୌଣସି ରାଜ୍ୟରେ ମଧ୍ୟ ରହିପାରିବନି, ତାକୁ ଏନ୍ସିଓର କରାଯିବ। ସେଇଥିପାଇଁ ଇଏ ଇଣ୍ଟେନ୍ସିଭ୍ ରିଭିଜନ୍ ଆମେ କହୁଛେ ଯେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ ପ୍ରତ୍ୟେକ ପର୍ଯ୍ୟାୟରେ, ଯେଉଁ କଥା ରାଧାମାଧବ ବଡ଼ ବିସ୍ତୃତ ଭାବରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ। ଆମ ସହିତ ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହେଇ ଯେଉଁ ତଥ୍ୟ ରଖୁଥିଲେ ତାକୁ ନେଇ ବିଶ୍ଳେଷଣ କରିବା। ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ବୋଧହୁଏ ଏସ୍ଆଇଆର୍ର ଆବଶ୍ୟକତା ବାରି ହେଇ ପଡ଼ୁଥିଲା, ଭିତରେ 24 ବର୍ଷ ହେଇଗଲାଣି। ପ୍ରତ୍ୟେକ ବର୍ଷ ଯଦିଓ ଆଡିସନ୍, ସବଟ୍ରାକ୍ସନ୍, ଚେଞ୍ଜେସ୍, ନେମ୍ସ ଏସବୁ ଜିନିଷ ତ ହେଉଛି, ସେ ଗୋଟେ ପ୍ରକ୍ରିୟା, କିନ୍ତୁ ତାକୁ ଟିକେ ଇଣ୍ଟେନ୍ସିଭଲି ଦେଖିବା ୟାର ଆବଶ୍ୟକତା ଥିଲା ଏବଂ ହେବା ପାଇଁ ଯାଉଛି ଓଡ଼ିଶାରେ। ବହୁତ ବଡ଼ ଖବର ଆମର ସବୁ ଭୋଟରମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ଦେଖନ୍ତୁ, ଯଦି ଆମେ କହିବା, ଯଦି କୌଣସି ଜାଗାରେ ଆପଣଙ୍କର ଏଇ ସ୍ପେଶାଲ ଇଣ୍ଟେନସିଭ ରିଭିଜନର ସର୍ବାଧିକ ଆବଶ୍ୟକତା କୌଣସି ରାଜ୍ୟରେ ଥିଲା, ସେଇଟା ହଉଛି ଓଡ଼ିଶା। ସେଇଟା ଏବେକାର ନୁହେଁ, 25-30 ବର୍ଷ ତଳୁ ଏହାର ଆବଶ୍ୟକତା ଥିଲା। କିନ୍ତୁ ସେ କହନ୍ତି ମାନେ ବିଳମ୍ବ ହଉ ପଛେ, କିନ୍ତୁ ମାନେ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ ଏବଂ ବିହାରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ 90 ଦଶକରୁ ଦେଖିକି ଆସିଛୁ ଯେ ଓଡ଼ିଶାରେ ଯୋଉ ଆମେ ଦେଖୁଛୁ, ବିଶେଷ କରିକିରି ବାଂଲାଦେଶୀ ମାନେ, ବିଶେଷ କରିକିରି ଆପଣଙ୍କର ରାଜନଗର ହଉ, ମହାକାଳପଡା ହଉ, ଆପଣଙ୍କର ମାଲକାନଗିରିର ଅଞ୍ଚଳ ଯୋଉ ଏନଭି ଭିଲେଜେସ୍ ଗୁଡାକ ହଉ, ନବରଙ୍ଗପୁର ହଉ, ଭବାନୀପାଟଣା ହଉ, ଝାରସୁଗୁଡା ହଉ, ଏଇ ଅଞ୍ଚଳରେ ବହୁ ପରିମାଣରେ ଆସିକିରି ଲୋକମାନେ, ଆପଣଙ୍କର ବିଶେଷ କରି ବାଂଲାଦେଶର ଲୋକମାନେ ଆସିକିରି ରହିଛନ୍ତି, ଯୋଉମାନେ ଏଠି ଅତି ମାନେ କପଟ ଉପାୟରେ ସେମାନେ ହାସଲ କରିଛନ୍ତି, ଭୋଟର ଆଇଡେଣ୍ଟିଟି କାର୍ଡ ହାସଲ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆଧାର କାର୍ଡ ହାସଲ କରିକିରି ଏଠି ମାନେ ସେମାନେ କେବଳ ଯୋଉ ଆମ ଓଡ଼ିଶାର ଲୋକମାନଙ୍କର ବିଭିନ୍ନ ୱେଲଫେୟାର ପ୍ରୋଗ୍ରାମରେ ଭାଗିଦାରିତା ହଉଛନ୍ତି ତା ନୁହେଁ, ଏଠି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ଯୋଉ ଅସ୍ୱଚ୍ଛ ଉପାୟ, ବେଳେ ବେଳେ ଅସ୍ୱଚ୍ଛ ଉପାୟ ଅବଲମ୍ବନ କରାଯାଉଛି, ତାର ସେମାନେ ଭାଗିଦାରୀ ବନୁଛନ୍ତି ଏବଂ ସେମାନଙ୍କୁ ହାତ ବାରିଶ କରିକିରି ଏଠି ଅଧିକାଂଶ ସମୟରେ ଇଲେକ୍ସନ ରେଜଲ୍ଟକୁ ମୋଡି ମକଚି ଦିଆଯାଉଛି। ତ ସେମାନେ ଯେତେବେଳେ ଆସିକିରି ଏଠି ଅବୈଧ ଭାବରେ ରହିଛନ୍ତି, କେବଳ ଆମେ କହିପାରିବା ଯେ ଏଠି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକାରୀରେ ସେମାନେ ତାର ମାନେ ଲୁଟୁଛନ୍ତି ତାହା ନୁହେଁ, ଏଠି ମଧ୍ୟ ଆମର ଜାତୀୟ ସିକ୍ୟୁରିଟି, ରାଜ୍ୟର ସିକ୍ୟୁରିଟି ପ୍ରତି ସେମାନେ ବିପଦ ସୃଷ୍ଟି କରୁଛନ୍ତି। କିନ୍ତୁ ଅତୀତରେ ବହୁତ ଚେଷ୍ଟା କରାଯାଇଛି, ବିଧାନସଭାରେ ବହୁ ଆଲୋଚନା କରାଯାଇଛି ଯେ ଏମାନଙ୍କୁ ଚିହ୍ନଟ କରିକିରି ତୁରନ୍ତ ସେମାନେ they must be identified and deported, ଏମିତିଆ ଆଲୋଚନା ହେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା। ଯେହେତୁ ବର୍ତ୍ତମାନ ଏଇଟା ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଗୋଟେ ଅଭିଯାନ ଭାବରେ ଏ କାର୍ଯ୍ୟକ୍ରମ ନିଆଯାଇଛି, ତ ବର୍ତ୍ତମାନ ସେଇ ଯୋଉ ସୁଯୋଗ ପାଉଥିଲେ ସେମାନେ ଚିହ୍ନଟ ହେଲା ପରେ ବି ବେଳେ ବେଳେ ତାଙ୍କୁ ପଲିଟିକାଲ କନସିଡରେସନ ଦୃଷ୍ଟିରୁ ତାଙ୍କୁ ଏଠି ରଖି ଦିଆଯାଉଥିଲା ବା ରହିଯାଉଥିଲେ। ବର୍ତ୍ତମାନ ସେଇଟା ସମ୍ଭବ ହବ ନାହିଁ। ଆମେ 2004 ଭିତରେ ଦେଖିଥିଲୁ, ସେତେବେଳେ ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେଇଥିଲା, ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଲ ମିନିଷ୍ଟର ଥିଲେ, କିନ୍ତୁ ଏମିତି ଗୋଟେ ଚାପ ସୃଷ୍ଟି କରାଯାଇଥିଲା ଇମୋସନକୁ ପ୍ଲେ କରାଯାଇଥିଲା।
ଏବଂ ଗୋଟେ ସ୍ପଷ୍ଟତା ମଧ୍ୟ ଆସିବ ଯୋଉ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। ଏବେ ଏସ୍ଆଇଆର୍ ହେବା ପରେ ଓଡ଼ିଶାରେ ଯେମିତି ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ ଯେ ଯଦି କୌଣସି ରାଜ୍ୟ ଯେଉଁଠି ସବୁଠାରୁ ଅଧିକା ୟାର ଆବଶ୍ୟକତା ରହିଥିଲା, ସେ ହେଉଛି ଓଡ଼ିଶା। ଏବଂ ଓଡ଼ିଶାରେ ଏବେ ଦୁଧ କା ଦୁଧ ପାନି କା ପାନି ତ ହେଇ ହିଁ ଯିବ, ସ୍ପଷ୍ଟ ହେଇଯିବ ଚିତ୍ର ଯେ ଆମ ପାଖରେ କେତେ ଭୋଟର ଅଛନ୍ତି, ତଥ୍ୟ କ'ଣ ଆମ ପାଖରେ, ଏବଂ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ରହିଥିଲା, ଡୁପ୍ଲିକେଟ୍ ସିରିଏଲ୍ ନମ୍ବର ରହିଥିଲା, ଇଏ ସବୁ ଜିନିଷ ମଧ୍ୟ ଆହୁରି କ୍ରିଷ୍ଟାଲ କ୍ଲିୟର ହେଇଯିବ ଏବଂ ୟୁନିକ୍ ଗୋଟିଏ ସିରିଏଲ୍ ନମ୍ବର ଆପଣମାନଙ୍କ ପାଖରେ ରହିବ ଭୋଟର ହିସାବରେ। ନୂଆ ଭୋଟରଙ୍କ ସଂଖ୍ୟା କେତେ ବଢ଼ିଛି, କେତେ ବଢ଼ୁଛି, କେମିତି ଆହୁରି ବୁଥ୍ ଗୁଡ଼ିକୁ ବଢ଼ାଯାଇପାରିବ, ସେ ବାବଦରେ ମଧ୍ୟ ତମାମ ତଥ୍ୟ ସାମ୍ନାକୁ ଆସିବ।